आज ही डाउनलोड करें और अपने पसंदीदा शोज का आनंद लें।
ମୋ ମୁଣ୍ଡ କଣ କହିଲୁ ତୁ? ମୋ ପରିବାରକୁ ତୁ ଭିକ ମଗେଇବୁ? ରାସ୍ତା କରେ ଛିଡ଼ା କଲୁ, ଛାଡ଼ିବିନି ଆଜି, ଜୀବନ ମାରିଦେବେ।
ଏଜେ, ଆପଣ ଏ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ମନା କରିଥିଲି ନା। ଏଜେ, ଛାଡ଼ନ୍ତୁ ତାକୁ।
ଅଭି, ମୋ କଥା ଶୁଣ, ଟିକେ ଛାଡ଼ିଦେ ତାକୁ। ଅଭି,
ତୁ ଆଜି ମୋ ହାତରୁ ଖସି ଯାଇପାରିବୁ? ଛାଡ଼ିବିନି ତୋତେ।
Mister Jaydev, control yourself. ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଇନ୍ସପେକ୍ଟର, ଇଏ ମତେ ମାରୁ ମାରୁ ମାରିଦବ।
ଆଜି ତୁ ମୋ ହାତରୁ ଖସିକି ଯାଇପାରିବୁନି।
ଇନ୍ସପେକ୍ଟର, ଇଏ ମତେ ମାରୁଛି, ମାରି ମାରି ମୋ ମୁଣ୍ଡଟାକୁ ଫଟେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ ଇନ୍ସପେକ୍ଟର।
ତାଙ୍କ କାନ୍ଧରେ କିଛି ବି କଳା ଯାଇ ନାହିଁ, ଦେଖ।
ଦେଖନ୍ତୁ, ମ୍ୟାକ୍ସିମମ୍ 3ଟା ସିଟିଂ ପରେ ଏଇ ଯେଉଁ ମାର୍କ ଅଛି ସେ ରହିବନି, କିନ୍ତୁ ଏଇ ଟାଇପ୍ର ମାର୍କ ପୁଣି ସେଇ ଜାଗାରେ ଆସିପାରେ। ସେଥିପାଇଁ ଆପଣଙ୍କୁ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ।
ଡକ୍ଟରଙ୍କ କଥା ତାହେଲେ ସତ। ରାଘ ବାବୁଙ୍କ କାନ୍ଧରେ ଥିବା କଳାଯାଇ ପୁଣି ଦେଖାଯାଉଛି।
ରଣଜିତ ବାବୁ, ମୁଁ ଆପଣଙ୍କୁ ମୋ ଅଫିସରେ ଆସି ଦେଖା କରିବାକୁ କହିଥିଲି, ଆପଣ ଲକଅପକୁ କାହିଁ ଆସିଥିଲେ? ଡ୍ୟୁଟିରେ କିଏ ଥିଲା?
ସାର୍, ୱାସରୁମ୍ ଯାଇଥିଲି ସାର୍। ଦେଖନ୍ତୁ ଇନ୍ସପେକ୍ଟର, ଦେଖନ୍ତୁ, ଇଏ ଲକଅପ୍ରେ ଥାଇ ଯଦି ଏମିତି କରିପାରେ, ତାହେଲେ ତ ୟାକୁ ସୁଯୋଗ ମିଳିଲେ ଇଏ ମୋତେ ମର୍ଡର କରିଦେବ।
ସାର୍, ଇଏ ମିଛ କହୁଛନ୍ତି। ଇଏ ହିଁ ଏଜେକୁ ରଗେଇଥିଲେ ଆଉ ଏବେ ଇଏ ଡ୍ରାମା କରୁଛନ୍ତି।
ଏ, ଚୁପ୍ କର।
ଏଇ, ସଟ୍ ଅପ୍! ଚୁପ୍ ହେଇଯା କହିଦଉଛି, ନହେଲେ ମୁଁ ତୋତେ ଜୀବନରୁ ମାରିଦେବି। ଚୁପ୍ ରହ।
ରଣଜିତ ବାବୁ, ଆପଣ ଯାଆନ୍ତୁ। ଏ, ତାଙ୍କୁ ନେଇକି ଯାଅ।
ଦାଦା, ଆପଣଙ୍କୁ ଫୋନ୍ ଦିଅନ୍ତୁ, ମୁଁ ଉଦୟବାବୁଙ୍କୁ ଫୋନ୍ କରିବି।
ହଁ, ନିଅ ମାନେ।
ହ୍ୟାଲୋ ଉଦୟ ବାବୁ, ହଁ, ସେ ରଞ୍ଜିତ ମହାନ୍ତି ଏଜେଙ୍କ ଲକଅପ୍ ପାଖକୁ ଆସିଥିଲେ। ଠିକ୍ ଅଛି, ମୁଁ ଦଉଛି। ସାର୍, ଉଦୟ ବାବୁ ଆପଣଙ୍କ ସାଙ୍ଗରେ କଥା ହେବେ।
ଗୁଡ୍ ଇଭିନିଂ ସାର୍। ହଁ ସାର୍, ସରି ସାର୍, କନେଷ୍ଟବଳ ଥିଲା ସାର୍, କିନ୍ତୁ ସେ ୱାସରୁମ୍ ଯାଇଥିଲା। ଓକେ, ମୁଁ ଦୁଇ ଜଣ ଆର୍ମ କନେଷ୍ଟବଳଙ୍କୁ ଲକଅପ୍ ବାହାରେ ରଖିଦେଉଛି। ଆଉ ଏମିତି ହେବନି ସାର୍। ନିଅନ୍ତୁ ମ୍ୟାଡ଼ାମ୍, ସାର୍ କଥା ହେବେ।
କୁହନ୍ତୁ।
ଚିନ୍ତା କରିବାର କିଛି ନାହିଁ, ମୁଁ ଅଫିସରଙ୍କୁ କହିଦେଇଛି, ସେ ଅଭିକୁ ସ୍ପେଶାଲ ପ୍ରୋଟେକ୍ସନ୍ ଦେବେ।
ଠିକ୍ ଅଛି ଉଦୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରଖୁଛି।